ହେଉଛି।
Call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ବର୍ତ୍ତମାନ
ମତେ ପ୍ରାଙ୍କ କଲ କର, ମୁଁ ସେଇଠି ବସିକି କଥା ହଉଛି।
ଟିକେ ୱେଟ୍ କରିବା, ସିଏ ବୋଧେ କଥା ହେଉଛନ୍ତି କାହା ସାଙ୍ଗରେ, ତ ସେଥିପାଇଁ କଲ୍ଟାକୁ କାଟି ଦେଇଛନ୍ତି। ବାର ବାର କଲ୍ କଲେ ଏଠୁ ଅବାଗିଆ ହେବ। ନାଇଁ କିଟା?
哎呦我的妈！
ତୁ ମୋର ଜୀବନର
ଜୀବନର।
ଓହୋ, ଦେଖୁନ କମେଡି। ଓ ମେରି ମେରି। ସେଇଥିରେ ବୋଲୁ। ଓ ମେରି, ଆସନ ଆସନ।
ଯାଯାବର।
ଯାଯାବର।
ଆମେ ଏବେ ବନ୍ଧଠି ବଇଛୁ, ଦେଖନ୍ତୁ ସୁଗା ହଉଥିବ ଆପଣଙ୍କୁ ପାଣିଟା। କୂଳ କୂଳ।
अरे, कहना क्या चाहते हो?
ସୁଗା ହଉଥିବ, ଆପଣ ଦେଖୁଥିବେ। ଆମର ଇଏ ଏବେ ଜାଲ ବଇଛି, ଆମେ ଏଇଠି ଏବେ ପ୍ରାଙ୍କ
निकालो।
ବନ୍ଦ କରିକି ଆସ।
नहीं, बंद नहीं। देखियो देखियो, इधर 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 घुमाओ। हमारा देखो, हमारा नई है।
ଦେଖନ୍ତୁ ନଈ।
तलाड़िया दिखाओ, तलाड़िया।
ତଳାଡ଼ିଆ ଆମ ଜାଲ ବଇଛି।
क्या तू कैमरा स्टैंड बाण।
ଦେଖିପାରୁଛନ୍ତି?
ଦେଖିପାରୁତେ ସାଙ୍ଗମାନେ, ୟା ଟିକେ ଇଧର ଇଧର ଘୁମାओ। ଦେଖିପାରୁତେ ସାଙ୍ଗମାନେ, ତଳୁଆ ତଳୁଆ। ଦେଖିପାରୁତେ ସାଙ୍ଗମାନେ, ୟା ଆଉ ଟିକେ। हाँ, देखिपारुते? हाँ हाय करते, हाय करते। हाँ, ये हम नई है, इधर पानी जा रहा है, सुड़ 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 कुड़ू कुड़ू कुड़ू। हम इधर बैठ के मजा मस्ती कर रहे हैं।
ମୁଁ ମଜା କରିନି କେଠି।
हाँ।
ଜୀବନରେ କେବେ ଭାବି ମୁଁ ନଥିଲି।
ନାଇଁ ବା।
अभी मजा आएगा ना भिड़ो।
ପାଟି କରନି ଭିନ୍ନ, ପାଟି କରନି। ଆପଣ ଦେଖିପାରୁଥିବେ ରାମବାବୁଙ୍କର କଲ ଭିତରେ ତାଙ୍କର କଲ୍ ଆସିଛି।
ହ୍ୟାଲୋ।
ହ୍ୟାଲୋ।
ହଁ।
କୋଉଠି ଅଛ?
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ, ହଁ।
କୋଉଠି ଅଛ, କୋଉଠି ଅଛ?
ଗାଁରେ ବା।
ଗାଁରେ ଅଛ?
ହଁ।
ଆଉ ଯୋଉ ଡିଏଲ ଟା ଆପ୍ଲାଏ କରିଥିଲ?
ହଁ।
ଡିଏଲ ଆପ୍ଲାଏ କରିଥିଲ ଯୋଉ ଡିଏଲ ଟା ମ ବାଇକ୍ ଗାଡି ପାଇଁ।
ହୁଁ।
ଆଉ ଆସିଥାନ୍ତା, ତମର ହେଇଯାଇଛି, ଫର୍ମ ପଡିଯାଇଛି।
କୋଉଠିକି?
ନୟାଗଡ଼, ଆମର ତ ଅଫିସ ନୟାଗଡ଼।
ସନ୍ତୋଷ ଭାଇଟି? ହ୍ୟାଲୋ।
ହଁ।
ସନ୍ତୋଷ ଭାଇଟି?
ନାଇଁ, ସନ୍ତୋଷ ଭାଇ ନାଇଁ, ମୁଁ ସେ ଅଫିସରୁ କହୁଥିଲି। ତମ ନମ୍ବର ଟା ପଡିଥିଲା ନା, ଫର୍ମ ପଡିଛି, ସେଥିପାଇଁ ନମ୍ବରଟା ତମର ଥିଲା ଫର୍ମରେ। ମୁଁ କହିଲି ଡେଟ୍ ହେଇଗଲାଣି, ସେଥିପାଇଁ କଲ୍ କଲି ଆଉ।
ମୋର ଅଫିସ ଟା କୋଉଠି କହିଲେ?
ଅଫିସ ଟା ନୟାଗଡ଼।
ନୟାଗଡ଼ କୋଉଠି କହୁନାହାନ୍ତି?
ଏଁ?
ନୟାଗଡ଼ କୋଉଠି?
ନୟାଗଡ଼ ଏଠି ମ ଯୋଉ ନାଁଟା କଣ ମୁଁ ମନେ ପଡୁଛି, ସେ ଏରିଆ ତ ନୁହଁ, ମୁଁ ଏପଟ, ମୋର ଅଫିସ ଟା ଏଠି। ସେଠି ଫର୍ମ ଟା ଆସିଥିଲା ଆମର। ତ ସବୁ ଗୋଟେ କମ୍ପାନୀ ମାନେ ଇଏ ନା କଣ, ଚାରିଆଡୁ ସବୁ ଥାକ ଥାକ ହେଇ ଚାଲିଛି।
କୋଉଠି କହୁନାହାନ୍ତି, ମୁଁ ଯିବି।
ଏଁ?
କୋଉଠି କହିଲେ ସିନା ମୁଁ ଯିବି।
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ଆଉ ତମ ବିଲ୍ ଟା ତ ପେ କରିନ?
ମୁଁ କରିନି ବା, ନେବି ନା କଣ ସେଇଟା?
ଏଁ?
ନେବି ନା କଣଟେ?
ବିଲ୍ ଟା ପେ କରିଥାନ୍ତ, ତମର ଡେଟ୍ ହେଇଗଲାଣି, ମାସେ ତାର ଡେଟ୍ ଦଉଛି।
ହୁଁ।
ଡେଟ୍ ହେଇଗଲାଣି।
ମୋର କଣଟେ ନେବି କହୁନାହାନ୍ତି?
ବିଲ୍ ଟା ମ ଯୋଉ ବାଇକ୍ ପାଇଁ ଆପ୍ଲାଏ କରିଥିଲେ ଆପଣ, ବାଇକ୍ ଡ୍ରାଇଭିଂ ଲାଇସେନ୍ସ।
ହଁ।
ହୁଁ।
କୋଉଠି କହିଲେ ସିନା ମୁଁ ଯିବି।
ଟିକେ ଆସିବେ କୋଉଠିକି ଗଲେ?
କୋଉଠିକୁ?
ପଠାଣି ସାମନ୍ତ ଟିକେ ଆସିବେ।
झूठ पे झूठ, झूठ पे झूठ बोलती जा रही।
ପଠାଣି ସାମନ୍ତ? ହଁ, ଏ ଯୋଉ ଆମର କଇଥାଳିଆ ରୋଡ ତ?
ଆଁ?
କଇଥାଳିଆ ରୋଡ ତ? ଏ ପଠାଣି ସାମନ୍ତ ଏଇଠି ଯୋଉ ତ ଖମାର ସାହି?
ହଁ। ସେ ଆସିବେ। ଆଉ ତମର ବିଲ୍ ଟା କେତେ କଣ ଦେଇଥିଲେ ତ ମୁଁ ଜାଣିନି ଅବଶ୍ୟ, ତଥାପି ଦେଖଉଛି ତାର କେତେ 6240 ଟଙ୍କା କଣ ଦେଖଉଛି।
କେତେ?
6240 ଟଙ୍କା।
ଏତେ ପଇସା କଣ?
अरे देवा, ये गड़बड़ है बाबा।
ଲାଇସେନ୍ସ ଟା।
ଏଁ?
ଏତେ ପଇସା ବୋଲେ ସେ ତ ସେମିତି ଅଛି ନା ଆମର ରୁଲ।
କ୍ୟାସ୍ ଦେଇଦେବି ନା କଣ?
କ୍ୟାସ୍ ଆପଣଙ୍କ ଖୁସି, କ୍ୟାସ୍ ଦେଲେ ଦେବେ, ନହେଲେ ଫୋନ ପେ କରିପାରିବେ। ଆପଣ ଖୁସି, ଯଦି ଆସିବେ କ୍ୟାସ୍ ଧରିକି ଆସିପାରିବେ, କିଛି କଥା ନାହିଁ। ଆଉ ନହେଲେ ଫୋନ ପେ କରିଦେବେ ଯଦି ଭଲ କଥା, କିଛି କଥା ନାହିଁ। ଆପଣ ଆସନ୍ତୁ, ଆସନ୍ତୁ, ଫୋନ ପେ କାହିଁ କରିବେ, ଆପଣ ଆସନ୍ତୁ।
ଫୋନ ଏ ଫୋର ହ୍ୱିଲର ନା ଏଇଟା ଟୁ ହ୍ୱିଲର?
ଆପଣ କରିଥିଲେ, ଆପଣ ଜାଣିନାହାନ୍ତି?
କହୁନାହାନ୍ତି କୋଉଟା?
ଏଇଟା ଟୁ ହ୍ୱିଲର ପାଇଁ ହଉଛି।
Two wheeler?
ହଁ।
ହଁ, ମୁଁ ଯାଏ ଟିକେ ବାଜିକି ଆସେ।
ହଁ, ହଉ। ଆଉ ଶୁଣୁନାହାନ୍ତି। ହଉ, କ୍ୟାସ୍ ଟା ଆଣିକି ଆସିଥିବେ ଆଁ?
ହଁ, କ୍ୟାସ୍ ଟା ମୁଁ ନେବି ଯେ।
ନାଁ ଟା ଟିକେ, ଆପଣଙ୍କ ନାଁ ଟା ଟିକେ କହିବେ କି? ନାଁ ଟା
କହୁନାହାନ୍ତି। ମୋ ନାଁ ତ ସେଠି ଥିବ, କହୁନାହାନ୍ତି।
ହଁ, ଲେଖିଛି, ନାଁ ଲେଖା ହେଇଥିଲା ବାନା ମୋର କଣ ଗୋଟେ ଲେଖା ହେଇଥିଲା ଯେ ମୁଁ ଦେଖିନି ଅବଶ୍ୟ ଠିକ ସେ।
ମୋର ବାନା ନମ୍ବର ସେମିତି କିଛି ଲେଖା ହେଇନଥିବ, ମୋର କୋଉ ଲାଇସେନ୍ସ ସେମିତି କିଛି ଆପ୍ଲାଏ କରାହେଇନି।
ଆଉ?
କଣ ପାହାକୁ ଯେ କେମିତିଆ ଲାଇସେନ୍ସ ତମେ କରୁଛ, ମୁଁ ଟିକେ ଦେଖିବି।
ये तो सब गुंडा लोग हैं रे, भाग रे।
ଲାଇସେନ୍ସ କରିନାହାନ୍ତି। ଆଉ ଆପଣଙ୍କର ନମ୍ବର ଏଠିକି କେମିତି ଆସିଲା ତାହେଲେ ମୁଁ ଜାଣିପାରୁନି କିଛି।
ହଁ, ମୁଁ ଯାଏ, କେମିତିଆ ଲାଇସେନ୍ସ, ମୁଁ ନହେଲେ ଗୋଟେ ଟୋକା ପଠଉଛି ଏଠିକି, ଲାଇସେନ୍ସ କେମିତି କରୁଛନ୍ତି ଦେଖିବି ଟିକେ ଆଉ।
ଓହୋ।
ମୁଁ ଟିକେ ଦେଖି, ମୁଁ ଦେଖିବା ଆଗ ଟିକେ ଯାଇକି ବାଜିକି ଆସେ। ନା ତ କହିପାରୁନାହାନ୍ତି, ଲାଇସେନ୍ସ ଟା ଠିକ କରିଦେଇଛନ୍ତି, କ୍ୟାସ୍ ଟା କେମିତି ଦେଇଦେବି ମୁଁ ଦେଖିବି।
ନାଇଁ, କ୍ୟାସ୍ ଦବା କଥା ତ ମୁଁ ସେମିତି କିଛି କହିନି ନା। ମୋ କହିବା କଥା କ୍ୟାସ୍ ଟା ଆପଣଙ୍କର ପେମେଣ୍ଟ ଟା ମାନେ ପେଣ୍ଡିଙ୍ଗ ହେଇକି ଅଛି, ଆପଣ ଯଦି ଆସିବେ କ୍ୟାସ୍ ଟା ନେଇକି ଆସିପାରିବେ।
ନାଇଁ, ମତେ ଆଗ ସେଇଟା ଦେଖେଇଦେଲେ କାଗଜ ପତ୍ର, ତାପରେ ମୁଁ ଦେବିନି।
ହଁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, କିଛି କଥା ନାହିଁ। ଆପଣ ଆସନ୍ତୁ, ଦେଖିବେ, ତାପରେ ସବୁ ଯାହା ବି ଟିକେ କଣ ଅଛି।
ପଠାଣି ସାମନ୍ତ ସ୍କୁଲ ତ?
ୟା।
ଏଁ?
ଆଜ୍ଞା।
ସ୍କୁଲ ଭିତରେ ତ?
ହଁ।
ହଁ, ସ୍କୁଲ ଠିକି ଯାଉଛି ଆଉ ଯାଇକି ଫୋନ କରୁଛି, ଫୋନ ଉଠେଇବେ ଆଁ?
ଫୋନ ଆପଣ ଫୋନ ତ ଆମର ଏଇଟା ଫୋନ ଆମର ମାନେ କଣ କହିଲ ଅଫିସ ଫୋନ ନା। ମୁଁ ତ ଉଠେଇ ପାରିବି ନାହିଁ ସେମିତି ଡାଉଟ। ଯଦି ବି କିଏ ଥିବ ଉଠେଇବେ, ସେ ଜାଣିପାରିବେ କି ନାହିଁ କହିବେ ତାକୁ, ଆପଣ କହିବେ ଆଉ।
କଣ କହିବି ସିନା କହିଲେ ମୁଁ କହିବି।
ମୁଁ କହିବା କଥା ମାନେ ଅଫିସ ଫୋନ ନା ଏଇଟା।
ନହେଲେ ଫୋନ ପେ ନମ୍ବରଟା ଦଉନାହାନ୍ତି, ମୁଁ କ୍ୟାସ୍ ଟା ଦେଇଦେବି।
କଣ କହିଲେ?
ଫୋନ ପେ ନମ୍ବରଟା ନହେଲେ ଦଉନାହାନ୍ତି, ମୁଁ କ୍ୟାସ୍ କରିଦେବି, ନହେଲେ ଯୋଉ ଫୋନ ପେ କରିଦେବି ନହେଲେ।
ଫୋନ ପେ?
ହୁଁ।
ଫୋନ ପେ କରିଦେବେ?
ହଁ, ଫୋନ ପେ କରିଦେବି।
ଫୋନ ପେ ହେଲେ ତ
ମତେ ଠିକ କରିକି ପୋଷ୍ଟାଲରେ ଛାଡ଼ିଦେବି ନହେଲେ ଆଉ କଣ ହବନି?
ହଁ, ଆପଣ ଖୁସି। ଯଦି କ୍ୟାସ୍ ଆଣିକି ଆସିଥାନ୍ତେ ତ ଭଲ ହେଇଥାନ୍ତା। ଏମିତିରେ ବି ଫୋନ ପେ ନମ୍ବର କରିବାକୁ ଗଲେ ସେ ଅଫିସର ଦବାକୁ ପଡିବ, ମୋର ପର୍ସନାଲ ନମ୍ବର କଣ ମୁଁ ଦେବି ନା କଣ ଆପଣଙ୍କୁ?
ହଉ, ତାହେଲେ ଗୋଟେ କାମ କରନ୍ତୁ, ମୁଁ କ୍ୟାସ୍ ନେଇକି ତାହେଲେ ଯାଉଛି, ସେଠି ଅପେକ୍ଷା କରନ୍ତୁ।
କଣ ଆପଣଙ୍କର କଣ ମାନେ ଲାଇସେନ୍ସ ଆପ୍ଲାଏ କରିନଥିଲେ?
ହଁ, ମୁଁ କରିଥିଲି ପରା।
କରିଥିଲେ ଟି?
ହଁ।
ଆଉ ଏବେ ମନା କରିଥିଲେ, କରିଥିଲେ କହୁଛନ୍ତି କଣ ମୁଁ
ମୁଁ କରିଥିଲି, ମୁଁ କାଗଜ ପତ୍ର ସିନା ଟିକେ ଦେଖିଲେ କଣ ହବ?
ଦେଖିବେ ମାନେ କଣ କରିଛନ୍ତି ଆପଣ ପୁଣି ଦେଖିବେ, ମୁଁ ଜାଣିପାରୁନି।
अरे कहना क्या चाहते हो?
କରିଥିଲେ ତ ଜାଣିଥିବେ ନା।
ଆଉ ସେମିତି ନ ଦେଖିଲେ କଣ ମୁଁ ଆପଣଙ୍କର କଣ ପ୍ରୁଫ ରଖିକି କ୍ୟାସ୍ ଟା ଛାଡ଼ିବି?
ନାଇଁ ଭାଇ, କ୍ୟାସ୍ ଛାଡିବା ତ ମୁଁ କହୁନି ନା।
बिल्कुल रिस्क नहीं लेने का।
ଆଉ?
ମୋ କହିବା କଥା ଆପଣ ଆସନ୍ତୁ, ଦେଖନ୍ତୁ, ଯାହା ବି ହେଇଛି ସବୁ କାମ କରିକି କ୍ୟାସ୍ ଦେଇକି ଯିବେ। ଯୋଉଟା ପେଣ୍ଡିଙ୍ଗ ହେଇକି ଅଛି କ୍ୟାସ୍ ଟା, ଏଇଟା ଦେଇକି ଯିବେ। ମୁଁ ପଇସା ଦବା କଥା କହୁଛି କି?
ସେଇ କଥା ତ।
ହୁଁ।
ଏବେ କଣ ବାଇକ୍ ଲାଇସେନ୍ସ ପାଇଁ 6000 ଲାଗିଯାଉଛି?
ବାଇକ୍ ଲାଇସେନ୍ସ ପାଇଁ ଯୁଗ କୋଉଠି ପାଇଲେ, ଟମାଟୋ ରେଟ୍ ଆସିକି 600 ହେଲା।
ମୁଁ କାହିଁକି ନା ମୁଁ 2000 ଦେଇଛି, ବୁଝିଲେ କି?
ହଁ।
ଦେଇଛି, ମୋର କୁଆଡ଼େ କଣ କଟିଛି, କଣ ହେଇଛି କଣ ନାହିଁ, ଏଇଟା କିଛି ନ ଜାଣିକି କେମିତି ଏତେ ପଇସା ଦେବି?
ହଁ।
ସବୁଟା ଜାଣିବାକୁ ପଡ଼ିବ ନା ଆଗ ମତେ।
ହଁ, ସେଇଟା।
ଆଉ ମୁଁ ଯାଉଛି, ଫୋନ କଲେ ଫୋନ ଉଠେଇବେ।
ନାଇଁ ନାଇଁ, ଶୁଣୁନାହାନ୍ତି।
ହଁ।
ଆଉ ଆପଣ ଏବେ କଣ କରୁଛନ୍ତି?
ମୁଁ ଘରେ ଅଛି ବା।
ଘରେ ଅଛନ୍ତି ଯେ, ମାନେ ଘରେ?
ଜମି କାମ ହଉଥିଲା ତ।
ଘର କାମ ଚାଲିଥିଲା?
ହୁଁ।
ହଉ, ଆପଣଙ୍କ ନାଁଟା ତ ଲେଖା ହେଇଥିଲା 12 ନମ୍ବର କଣ ଲେଖା ହେଇଥିଲା। ଭାଇ, ଆମେ ହେଲୁ କଣ କହିଲ, ସରକାରୀ କର୍ମଚାରୀ। ଆମେ ଦେଖିଲୁ, କମ୍ପ୍ୟୁଟର ଟା ମାରିଦେଲୁ, ଯାହା ନାଁ ଆସିଲା ଆମେ ତାଙ୍କ ନମ୍ବରଟା ହେଇଥିବ, ତାକୁ ଡାଇରେକ୍ଟ ଫୋନ କରିକି ସାଇ ଶୁଣ ଆମ
ମୋ ନାଁ ବାନା ନୁହଁ, ମୋର ସିନା ଡାକ ନାଁଟା ବାନା।
ହଁ।
ମୋର ଅଲଗା ନାଁ ଅଛି ନା।
ଅଲଗା ନାଁ ଅଛି ଯେ, ଆମେ ଭାଇ ଆମେ କଣ ଜାଣିଛୁ ତମ ନାଁ କଣ? ଆମର ଦେଖେଇଲା କମ୍ପ୍ୟୁଟରରେ, ଆମ ଲିଷ୍ଟରେ ଯୋଉଟା ଦେଖେଇଲା ସେଇ ନମ୍ବର।
ନାଇଁ, ଆଉ ଗୋଟେ ଜିନିଷ ଦେଖୁନାହାନ୍ତି, ଦେଖୁନାହାନ୍ତି, ଗୋଟେ ଭାସ୍କର ଦାସ ଆସୁଛି କି?
ଭାସ୍କର ଦାସ କେଜାଣି, ମୁଁ ଦେଖେ, 12 ନମ୍ବର କଣ ଗୋଟେ ଏମିତି ଆସିଥିଲା ହବ।
ନାଇଁ ନାଇଁ, ଭାସ୍କର ଦାସ ଆସୁଥିବ, ଡାକ ନାଁଟା ମୋର ବାନା। ଭାସ୍କର ଦାସ ଯଦି ଆସିଥିବ ବୋଲେ ଠିକ ଅଛି, ଦେଖନ୍ତୁ ଆଗ।
ରୁହ ଟିକେ, ମୁଁ ଟିକେ କମ୍ପ୍ୟୁଟର ଟା ମାରୁଛି। ମୁଁ ତ ଏଠି କାମ ଆମର ତ କେତେ କାମ ଭାଇ, ତମ ମୁଣ୍ଡ କାମ କରୁନି, ତମେ ବିଶ୍ୱାସ କରିବନି, ଖାଇବାକୁ ଟାଇମ ନାହିଁ, ପଖାଳ ଯୋଉଟା ମଣିଷ ଶାନ୍ତିରେ ଖାଇପାରୁନି।
ଦୁନିଆକୁ କରିଦେଇ ସାତ ପର।
ଅର୍ଜୁନ।
ଠକୁଛୁ ତୁଇ।
ଆଜ୍ଞା, ହଁ, ସେ 12 ନମ୍ବର ଦେଖଉଛୁ, ହଁ।
12 ନମ୍ବର ନୁହଁ, ଭାସ୍କର ଦାସ ଆସୁଛି କି?
ନାଇଁ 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 ନାଇଁ, 12 ନମ୍ବର ଦାସ ଲେଖିଛି।
ହୁଁ।
ହଁ। ତମର ନୁହଁ?
ମୁଁ ଯିବି ଏଇନୁ।
ହଁ।
ମୁଁ ଯିବି ଏଇନୁ।
ଏଇନୁ ଗାଧେଇ ପାଧେଇ ଖାଇ ସାରିଲେଣି କି? ଖାଇ ପିଇକି ଆସନ୍ତୁ।
ହଁ, କହୁନାହାନ୍ତି।
କହିଲି ଗାଧେଇକି ଖାଇ ପିଇକି ଆରାମରେ ଆସିବେ, ଏବେ ଟେନସନ ନେଇ ନେଲେକା।
ହୁଁ।
ହଁ, आराम से आने का।
ହୁଁ।
କହିଲି ଆରାମରେ ଆସ, ଟେନସନ ନିଅନି, ଆରାମରେ ଖାଇ ପିଇକି ଆସ।
ହଉ ହଉ।
ଆଉ କ୍ୟାସ୍ ଆଣିକି ଆସିଥିବେ, 6000 ଟଙ୍କା ନେଇକି ଆସିଥିବେ ଆଉ।
ହଉ, ଠିକ ଅଛି।
ନହେଲେ ଫୋନ ପେ କରିଦଉନାହାନ୍ତି।
ଆଉ ଫୋନ ପେ କରିଦେବି ନହେଲେ ହବନି?
ଫୋନ ପେ କରିଦଉନାହାନ୍ତି।
ଫୋନ ପେ ଗୋଟେ କାମ କରୁଛି, ମୁଁ ଟଙ୍କା 4000 ଫୋନ ପେ କରିଦଉଛି, ଆଉ ପରେ ଦେଇଦେବି ନହେଲେ, ଆଉ ହବନି?
ହଁ, ହବନି କଣ, ବଢିଆ କଥା।
ହୁଁ।
ବଢିଆ ହବ, ବଢିଆ ହବ, ଛାଡିଦିଅ, ଯଥା ଶୀଘ୍ର ଛାଡ।
ଆଉ ଫୋନ ପେ ନମ୍ବରଟା ଦିଅନ୍ତୁ।
ଫୋନ ପେ ନମ୍ବରଟା, ସେଇ ନମ୍ବରଟା ମୋର କାମ କରୁନି ବୋଧେ।
ଆଉ କ୍ୟାସ୍ ନେଇକି ଯିବେ ତାହେଲେ?
ହଉ ହଉ ହଉ, ଆସୁନାହାନ୍ତି, ମୁଁ ଅଧା ବାଟ ଯାଉଛି, ଆପଣ ଅଧା ବାଟ ଆସନ୍ତୁ ସେଇଠୁ ତ।
କ୍ୟାସ୍ ନେଇଯିବି ନହେଲେ ଆଉ।
ହଁ ହଉ, ବଢିଆ ହୁଅନ୍ତା, ଏଟିଏମ୍ ରୁ ଉଠେଇକିରି ଆଣିକି ମୁଁ ଜାଣିଛି।
କ୍ୟାସ୍ ନେଲେ ବଢିଆ ହବ।
ହଉ, କ୍ୟାସ୍ ନେଲେ ଭଲ ହୁଅନ୍ତା, ଆଣୁନାହାନ୍ତି, ଆଣନ୍ତୁ।
ତମର ଟାୱାର ପାଉନି, ତମ ଟାୱାର ଠିକ କରିକି ଫୋନ କର।
ରୁହ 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 ରୁହ, ଏ ତୋଳି ଦଉଛି।
ହୁଁ।
ହେଲା ହେଲା, ଭାନ ଭାଇ।
ହଁ ଭାଇ।
ହେଲା କି?
କଣ?
ଟାୱାର ହେଲା କି? କଥାବାର୍ତ୍ତା ଭଏସ ଗଲା ହେଇଗଲା କି?
ହଁ ହଁ, ହେଲା।
ହଁ, ଆମର ଏଠି କୋଟି ବରାବର।
ବରାବର ବରାବର ଟାୱାର ଆସୁଥିବ।
ହଁ, ଅଫିସ ଭିତରେ 12ଟା ହଟସ୍ପଟ ଲାଗିଛି ଗୋଟେ ଥରରେ।
ନା, ଟାୱାର ନମ୍ବର କେତେ ହବ?
ଟାୱାର ନମ୍ବର ଟା ସେମିତି କଣ, 12ଟା ହଟସ୍ପଟ, 12ଟା ହଟସ୍ପଟରୁ 12ଟା ନମ୍ବର, 12ଟା ନମ୍ବରରୁ ସବୁଥିରେ 10ଟା ନେଖେ, 12 12 କେତେ ଏମିତି ହଉଛି, ମୁଁ କେମିତି ଗଣିକି ତାହେଲେ କହିବି ଆଉ ଘଣ୍ଟେ ପରେ।
ହଁ ହଉ ହଉ।
ଆଉ କଣ ପଖାଳ ଫଖାଳ ଖିଆ ସରିଲାଣି?
ହଁ ମ, ପଖାଳ କଣ କରିଛନ୍ତି କେଜାଣି, ଦେଖିବାକୁ ପଡିବ।
ପଖାଳ ଖାଇନ?
ଯାଇପାରିନି ତ, ଖାଇବା କଥା ଆଉ।
12ଟା बज गए हैं, पखाल नहीं खाए हो?
ହୁଁ।
12टा बज गया है, तुम पखाल नहीं खाए हो क्या आदमी हो? पेट पेट गर्म हो जाएगा।
हाँ, ठीक हो जाएगा।
क्या बोले हो?
हाँ, रखुଛି।
भैया भैया, रुको रुको, सुनो भैया।
हाँ हाँ, ठीक है ठीक है ठीक है।
भैया रुको, एक मिनट रुको, रो भैया।
Okay okay okay.
सुनो सुनो, एक मिनट एक मिनट सुनो।
ହଁ, ଶୁଣ, କୁହ କୁହ, ବୋଲ ବୋଲ।
अरे, कहना क्या चाहते हो?
ଭାଇ।
ହଁ ଭାଇ।
ଶୁଣ, ହ୍ୟାଲୋ।
ହଁ, ବୋଲ।
ମାନେ ଟିକେ ଭଲରେ ଶୁଣ, କଣ କହିଲ?
ହୁଁ।
ମାନେ କୋଉ ମାନେ କଣ କହିଲ, ଯୋଉ ଲାଇସେନ୍ସ ଫାଇସେନ୍ସ ନୁହଁ କି?
ହୁଁ।
ସେଟା ସବୁ ମିଛ କଥା। ଗୋଟେ ପ୍ରାଙ୍କ କଲ୍ କରିଥିଲି।
ହୁଁ।
ପ୍ରାଙ୍କ କଲ୍ ମାନେ ଯୋଉ ପ୍ରାଙ୍କ କଲ୍ କରିଥିଲି ମ।
ହୁଁ।
ହଁ, ଖରାପ ଭାବିବନି କିଛି ଆଁ।
ହଁ ମ।
ଭାଇ।
ହଁ।
ଖରାପ ଭାବିବନି ଆଁ।
ନାଇଁ ମ।
ଶୁଣୁନ।
ହଁ।
ମୋର ସୁଟିଂ ଚାଲିଥିଲା ହେଲା।
ହୁଁ।
ଆଉ ଟିକେ କହିଦିଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ହଁ।
କହିଦିଅ କହିଦିଅ।
ହୁଁ।
କହିଦଉନ।
ହଁ, କରିଦେବେ।
ରହୁଛି ଆଁ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଭାଇ, ସାଙ୍ଗମାନେ, ଦେଖିଲେ ତ କେମିତି ମାନେ ରିଆକ୍ସନଟା ତ। ଆଉ କ'ଣ ଦେଖିବେ, ଆମେ ତ ଆସିଛୁ ଏବେ ବସିଛୁ।
ଛୋଟିଆ ସଂସ୍ଥା, ଆଉ ଆମେ କଣ କରିବୁ?
ଆଉ ଟିକେ ଯାଇଥିଲେ ମାନେ ସିଏ ଆସ୍ତେ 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 ରାଗି ଯାଉଥିଲେ। ତଥାପି ଭିଡ଼ିଓଟା ଟିକେ ଲଙ୍ଗ ହେଇଗଲା। ଆସ୍ତେ ଆସ୍ତେ ରାଗି ଯାଉଥିଲେ। ଆଉ ଟିକେ ଯଦି ଲେଟ୍ ହେଇଥାନ୍ତା 2-4 ମିନିଟ୍, ମାନେ ଯେଉଁ ପଖାଳ ପଖାଳ ଖାଇକି ଆସିକି ବଇଛୁ ଆମେ, ସେଟା ବାନ୍ତି କରିଥାନ୍ତୁ। ପଖାଳ ପଖାଳ ସବୁ ବାହାର କରିଥାନ୍ତୁ ସଦି ସଦିକା। ଆଉ
ଗ୍ୟାସ୍ ଉପରେ ଲାଗିଥାନ୍ତା।
ଆମେ ଏବେ ଆମର ତ ସଇଲା, ଆଉ ଆମେ ଗାଧେଇବୁ। ନଈ ତ ଆମର ଦେଖିଲେ ନା ଆଉ ଥରେ ଦେଖିବେ? ଆଉ ପରେ ଦେଖିଦେବେ କେତେବେଳେ। ଆଉ ଆମର ତ ଆମ ଗାଁ ତ ଏଇଟା।
ଏଇଟା ଗାଁ ଆଉ।
ଆମର तो गांव है, हम लोग है हो क्या? और तुम सब हेलो कर दो।
ହାଏ।
कर दो। रहते बोलो, रहते।
रहते हैं।
जय जगन्नाथ।
जय जगन्नाथ।